ଉତ୍ତରପ୍ରଦେଶ ହାପୁରରେ ବିଜେପି ସାଂସଦ କଙ୍ଗନା ରଣାୱତ ବିରୋଧରେ ଭାରତୀୟ କିଷାନ ୟୁନିୟନ ପ୍ରଦର୍ଶନ କରିଥିଲା। ବୁଧବାର ସଂଗଠନର ଅଧିକାରୀ ଏବଂ ଶ୍ରମିକମାନେ ଦିଲ୍ଲୀ ଗଡ଼ମୁକ୍ତେଶ୍ୱର ରାସ୍ତାରେ ଭିଡ଼ ଜମାଇ କଙ୍ଗନାଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଯାଉଥିଲେ। ବିଭିନ୍ନ ନାରାବାଜି ସହ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତଙ୍କୁ ବିରୋଧ କରିଥିଲେ। ତେବେ ଭାରତୀୟ କିଷାନ ୟୁନିୟନ ପ୍ରଥମେ ପୌର ସଂସ୍ଥାରୁ ବିରୋଧ କରିଥିଲା, ଆଉ ପରେ କୃଷକ ସଂଘ ପୌର ସଂସ୍ଥାରୁ ତହସିଲ ଚୌପଲା ଅଭିମୁଖେ ଯାତ୍ରା କରିଥିଲେ। ଆଉ ସେଠାରେ ପହଞ୍ଚିବା ମାତ୍ରେ ପୋଲିସ ଏବଂ କୃଷକ ନେତାଙ୍କ ମଧ୍ୟରେ ତୀବ୍ର ବିବାଦ ଲାଗି ରହିଥିଲା। ସେତେବେଳେ ପୋଲିସ ତାଙ୍କଠାରୁ କଙ୍ଗନାଙ୍କ କୁଶପୁତ୍ତଳିକା ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଆଉ ଏହାରି ମଧ୍ୟରେ ଆନ୍ଦୋଳନକାରୀ ଏବଂ ପୋଲିସଙ୍କ ମଧ୍ୟରେ ଧକ୍କା ମରାମରି ହୋଇଥିଲା। ଶେଷରେ ପୋଲିସ କଙ୍ଗନାଙ୍କ ପୁତ୍ତଳିକା ସେମାନଙ୍କଠାରୁ ଛଡ଼ାଇ ନେଇ ଦୌଡ଼ିଥିଲେ। ଏହି ସମୟରେ କୃଷକମାନେ ପୋଲିସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଏହି ପ୍ରଦର୍ଶନ ପାଇଁ ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ପରେ ଏସ୍ଡିଏମ୍ ଏବଂ ସିଓ ବୁଝାସୁଝା କରିବା ପରେ ଆନ୍ଦୋଳନକାରୀ ଶାନ୍ତ ହୋଇଥିଲେ। ତେବେ ଭାରତୀୟ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ହରିଶ ହୁନ୍ କହିଛନ୍ତି ଯେ ବିଜେପି ସାଂସଦ କଙ୍ଗନା ରଣାୱତ ଚାଷୀଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସେ ଦୃଢ଼ ନିନ୍ଦା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।